ସମ୍ଭାବିତ MCQ test ପିଲାମାନେ, ଯେଉଁଟାକି MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ ତମ ସହିତ ଆଲୋଚନା କରୁଛି MIL Odia ପାଇଁ। MIL Odia ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ଯେଉଁ MIL ଓଡ଼ିଆରେ 100 ଟାର୍ଗେଟ୍ ରଖିକି ଆଗକୁ ପଳାଇବ ଆଉ MCQ ପ୍ରଶ୍ନରେ 50ରୁ 50 ମାର୍କ ଆଣିବ। ପିଲାମାନେ, YouTube @MyCHS କ୍ଲାସ୍କୁ ଯାଇ ସମସ୍ତ ଭିଡ଼ିଓ ପାଇପାରିବ। ତୁମେମାନେ ଯଦି ସବସ୍କ୍ରାଇବ୍ କରିନ ପିଲାମାନେ, ତୁମେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବସ୍କ୍ରାଇବ୍ କରିଦେଲା ପରେ ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦିଅ, ସବୁ ନୋଟିଫିକେସନ୍ ଆସିଯିବ, କେବେ କ'ଣ କ୍ଲାସ୍ ଅଛି ଆସିଯିବ ଏବଂ ଆଗକୁ ବଢ଼ିବ, ପାଠପଢ଼ାରେ ମନ ଲାଗିବ, ଆତ୍ମବିଶ୍ୱାସ ବଢ଼ିବ। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ MIL Odia କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ସେଇ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା। ଏଇଠି ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଏ ମୁଖ୍ୟ ଗୁମାସ୍ତା, ବି ଛାମୁକରଣ, ସି ସେଠ ପାଞ୍ଜିଆ, ଡି ଗଦି ସରକାର। ମୁଖ୍ୟ ଗୁମାସ୍ତା ନା ଛାମୁକରଣ ନା ସେଠ ପାଞ୍ଜିଆ ନା ଗଦି ସରକାର? ଏଇ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ପିଲାମାନେ? ଏଇଟା ଆନ୍ସର ହେବ ସେଠ ପାଞ୍ଜିଆ। ସେଠ ପାଞ୍ଜିଆ। ବହୁତ ବଢ଼ିଆ ପିଲାମାନେ ଆନ୍ସର ଦେଉଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ବତେଇ ଦେଇଥିଲା? ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବୁ ନାହିଁ, କିଏ କମ୍ବୁଗ୍ରୀବକୁ ବତେଇ ଦେଇଥିଲା? କମ୍ବୁଗ୍ରୀବ, ତମେ ମୁହଁ ଖୋଲିବ ନାହିଁ, ମୁହଁ ଖୋଲିଲେ ତଳେ ଟପକି ପଡ଼ିଯିବ। ତେଣୁ କିଏ ଦେଇଥିଲା? ତେଣୁ କ'ଣ? ଏ ସଙ୍କଟ, ବି ବିକଟ, ସି ମର୍କଟ, ଡି ସୁଗ୍ରୀବ। ସଙ୍କଟ, ବିକଟ, ମର୍କଟ ନା ସୁଗ୍ରୀବ? ପିଲାମାନେ, ଏଇଟା କ'ଣ? ଏଇଟା ଖୋଲିବାକୁ, ମୁହଁ ଖୋଲିବାକୁ ମନା କରିଥିଲେ କମ୍ବଗ୍ରୀବକୁ, ମାନେ ସଙ୍କଟ ଦେଖାଦେବ, ମୁହଁ ଖୋଲିଲେ ସଙ୍କଟ ଦେଖାଦେବ। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ତ ହେବ ଏଠି ସଙ୍କଟ। ତେଣୁ ସଙ୍କଟ ଦେଖ, ମିନିଂଟାକୁ ବୁଝ, ରିଲେଟ୍ କରିକି ମନେ ରଖ। ତ ସଙ୍କଟ କହିଥିଲା ଯେ ମୁହଁ ଖୋଲିଦେଲେ ସଙ୍କଟ, ମୁହଁ ଖୋଲିଦେଲେ କମ୍ବୁଗ୍ରୀବ ମୁହଁ ଖୋଲିବ ନାହିଁ, ମୁହଁ ଖୋଲିଦେଲେ ତମେ ତଳେ ପଡ଼ିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତାରୁ ଯେତେ ଆମଦାନୀ ହେଉଥିଲା, କଲିକତାରୁ ଯେତେ ଆମଦାନୀ ହେଉଥିଲା, ସେ ଭିତରୁ କେଉଁଟା ଜିନିଷଟା ପ୍ରଧାନ ଥିଲା? କେଉଁ ଜିନିଷଟା ପ୍ରଧାନ ଥିଲା? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର ନା ତେଜପତ୍ର? ଏ ସବାଇ ଘାସ, ବି ଧୂଆଁ ପତ୍ର, ସି ହଳଦୀ ପତ୍ର, ଡି ତେଜପତ୍ର। ଆରେ ପିଲାମାନେ, ହଳଦୀ ପତ୍ର ହେବ କିରେ? ନାଇଁ। ସବାଇ ଘାସ କ'ଣ ଆମଦାନୀ ହେଉଥିଲା? ନାଇଁ। ତେଜପତ୍ର କ'ଣ ଆମଦାନୀ ହେଉଥିଲା? ନାଇଁ। ଆନ୍ସର ହେଉଛି ଧୂଆଁ ପତ୍ର। ଏ ଧୂଆଁ ପତ୍ର ଯେଉଁ ନିଶା ପାଇଁ ଧୂଆଁ ପତ୍ର ଆସୁଥିଲା, ସେଇ ଧୂଆଁ ପତ୍ର ହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ପ୍ରଧାନ ଥିଲା, ବହୁତ ଡିମାଣ୍ଡ ଥିଲା। ତେଣୁ ପରବର୍ତ୍ତୀ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଏ ପତାକା ଉତ୍ତୋଳନ ଗଳ୍ପରେ କେଉଁ ଦିବସ କଥା ଆଲୋଚନା କରାଯାଇଛି? ଏ 15 ଅଗଷ୍ଟ 1947, 16 ଅଗଷ୍ଟ 1947, ବି ସି 14 ଅଗଷ୍ଟ 1947, ଡି 26 ଜାନୁଆରୀ 1950। କ'ଣ ହେବ ପିଲାମାନେ? 15 ଅଗଷ୍ଟ 1947 ନା 16 ଅଗଷ୍ଟ 1947 ନା 14 ଅଗଷ୍ଟ 1947 ନା 26 ଜାନୁଆରୀ 1950? କ'ଣ ହେବ ଆନ୍ସର କିରେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି 14 ଅଗଷ୍ଟ 1947। ଏଇ 14 ଅଗଷ୍ଟ 1947 ସେଇଦିନ ପତାକା ଉତ୍ତୋଳନ ଗଳ୍ପଟିର ଏଇ ଦିବସଟିର ଇମ୍ପୋର୍ଟାନ୍ସ କଥା ବତାଯାଇଛି, ଏଇ ଦିବସଟିକୁ କଥାବାର୍ତ୍ତା କରାଯାଇଛି। ଏଇ ପତାକା ଉତ୍ତୋଳନ ଗଳ୍ପଟିରେ ଏଇ ଦିବସ କଥା କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଏ ବିଦେଶୀ ରାଜଦୂତ ବିଭିନ୍ନ ପ୍ରକାର କଥା କହିଥିଲେ। ତେଣୁ କିଏ ଉଡ଼ିଯିବାର? ଏ ଠେକୁଆ ନା ବି ଶିଆଳ ନା ସି ଘୁଷୁରୀ ନା ଡି ମଇଁଷି?
କିଏ ଉଡ଼ିଯିବାର? ଠେକୁଆ ନା ଶିଆଳ ନା ଘୁଷୁରୀ ନା ମଇଁଷି? କିଏ ଉଡ଼ିଯିବାର କହୁଥିଲେ? ଏ ବିଦେଶୀ ରାଜଦୂତ। ରାଜାଙ୍କୁ ତ ସବୁ କଥା କୁହନ୍ତି ସମସ୍ତେ, ଆଉ ରାଜାଙ୍କୁ ଏ ବିଦେଶୀ ରାଜଦୂତ ଭୁଆଁ ବୁଲଉଥିଲେ କହିକି ଦେ କାମ କ'ଣ ନା ଆମ ଦେଶରେ ତ ଏମିତି, ଆମ ରାଜ୍ୟରେ ତ ଏମିତି ଉଡ଼ିଯିବାର ଦେଖାଯାଏ। କିଏ ନା ଆନ୍ସର ହେଉଛି କ'ଣ ନା ଘୁଷୁରୀ। ଘୁଷୁରୀ ଉଡ଼ିଯାଏ ତାଙ୍କ ରାଜ୍ୟରେ ପୁରା ଘୁଷୁରୀ, କେତେ କେତେ ଘୁଷୁରୀ ଉଡ଼ି ଯାଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଏଇ ଯେଉଁ କଇଁଛକୁ ଦେଖି, କମ୍ବୁଗ୍ରୀବକୁ ଦେଖି, ଉଡ଼ିଯିବାର ଦେଖି କିଏ ଭବିଷ୍ୟତବାଣୀ କରିଥିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଏ ଚିଲ, ବି ବଗ, ସି କାଉ, ଡି ବକ। ଚିଲ ନା ବଗ ନା କାଉ ନା ବକ? କିଏ ଭବିଷ୍ୟତବାଣୀ କରିବ ଆକାଶରେ? ଆକାଶରେ କିଏ ଉଡ଼ିଯିବ? ଦେଖ ପିଲାମାନେ, ଆକାଶରେ କିଏ ଉଡ଼େ? ଆକାଶରେ କିଏ ଉଡ଼େ? ଚିଲ ବି ଉଡ଼େ, କାଉ ବି ଉଡ଼େ, କିନ୍ତୁ ଭବିଷ୍ୟତବାଣୀ ଏଠି କିଏ କରିଥିଲେ? ତେଣୁ ଏଠି ବକ ହେବନି କି ବଗ ହେବନି। ତେଣୁ ଏଇ ଦୁଇଟା ଅପସନ୍ରୁ ଚିଲ, ଚିଲ ତ ସେଠି ନାହିଁ, କାଉ, କାଉ ଆନ୍ସର ହେବ। କାଉ, କାଉ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ଭବିଷ୍ୟତବାଣୀ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା, ସ୍ପନ୍ଦନ ଲୋକମାନଙ୍କ ଭିତରେ ତାତି ଆସିଯାଇଥିଲା, ରକ୍ତ ତାତି ଯାଇଥିଲା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଏ ଚୌରି ଚୌରା, ବି ଜାଲିଆନାୱାଲାବାଗ, ସି ଚମ୍ପାରଣ, ଡି ସାବରମତୀ। କେଉଁ ବିପ୍ଳବ କଥା ଏଠି ଆଲୋଚନା କରାଯାଇଛି? କେଉଁ ବିପ୍ଳବ କଥା ଏଠି ଆଲୋଚନା କରାଯାଇଛି? ଚୌରି ଚୌରା ନା ଜାଲିଆନାୱାଲାବାଗ ନା ଚମ୍ପାରଣ ନା ସାବରମତୀ? କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଚୌରି ଚୌରା। ଏ ଯେଉଁ ଚୌରି ଚୌରା ଷ୍ଟେସନ, ଏ ଗୋରଖପୁରର ଚୌରି ଚୌରା ଷ୍ଟେସନରେ କ'ଣ ହେଲା ନା 22 ଜଣ ପୋଲିସକୁ ଜିଅନ୍ତା ଦଗ୍ଧ କରିଥିଲେ ଜନତା, ସାଧାରଣ ଜନତା, ଏବଂ ସେଟା ଗୋଟିଏ ସକ୍ସେସ୍ ବା ସଫଳତା ବୋଲି ମାନିଲେ। ଆଉ ସେଇଟା ହିଁ, ସେଇ ବିପ୍ଳବ ହିଁ ଭାରତର ଜାତୀୟ ଆନ୍ଦୋଳନରେ ଏକ ନିଆଁ ଲଗେଇ ଦେଇଥିଲା, ନୂତନ ସ୍ପନ୍ଦ ଦେଖାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଏ ନାରୀ ମଙ୍ଗଳକାରୀ, ବି ନାରୀ ସଂସ୍କାର ବିମର୍ଦିନୀ, ନା ସି ନାରୀ ସଶକ୍ତିକାରିଣୀ, ନା ଡି କୁସଂସ୍କାର ବିମର୍ଦିନୀ? କ'ଣ ହେଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ନାରୀ ସଂସ୍କାର ବିମର୍ଦିନୀ। ଏ ନାରୀ ସଂସ୍କାର ବିମର୍ଦିନୀ ଯେଉଁ ସଭାର ଅଧିବେଶନ ଶନିବାର ଦିନ ଆୟୋଜନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଅସମ୍ଭବ ସମ୍ଭବ ହେବ। ଏଇ ତ ଗ୍ରାମାର ଆସିଗଲା ପିଲାମାନେ, ବ୍ୟାକରଣ ଆସିଗଲା, ଟିକିଏ ଖୁସି ମନ ଦିଅ, ଟିକେ ଆନନ୍ଦ ହେଇଯାଅ। ଅସମ୍ଭବ ସମ୍ଭବ ହେବ, ଏଇ ଅର୍ଥର ବିକା ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅସମ୍ଭବ ସମ୍ଭବ ହେବ ପିଲାମାନେ, ଅସମ୍ଭବ ସମ୍ଭବ। ସତରେ ପିଲାମାନେ, ଅସମ୍ଭବ ସମ୍ଭବ ହୁଏ। ଅସମ୍ଭବ ଯେଉଁଟା ଭାବୁଥାଉ ସମ୍ଭବ ହୁଏ। ଏଇ ଅର୍ଥର ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏ କଳା କାଠ ପଡ଼ିଯିବା, ବି ଉଷୁନା ଧାନ ଗଜା ହେବା, ସି କପାଳ ଖୋଲିବା, ଡି କାମ ହାତ ଦେବା। ଏ ଅସମ୍ଭବ ସମ୍ଭବ ହେବା ଅର୍ଥର ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କଳା କାଠ ପଡ଼ିଯିବା, ଉଷୁନା ଧାନ ଗଜା ହେବା, କପାଳ ଖୋଲିବା, କାମରେ ହାତ ଦେବା। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ କେବେ ଗଜା ହୁଏ କିରେ? କିନ୍ତୁ ଉଷୁନା ଧାନ ଯଦି ଗଜା ହେଲା ମାନେ ଅସମ୍ଭବ ସମ୍ଭବ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଅହି ନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ସାପ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହି ନକୁଳ ମଧ୍ୟରେ ଥିବା ସମ୍ପର୍କ ଶତ୍ରୁତା, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ? ଘୋର ଶତ୍ରୁତା ନା କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ନା ଅହିନକୁଳ ମଧ୍ୟରେ ଥିବା ସମ୍ପର୍କ, ନା ସାପ ନେଉଳ ଭିତରେ ସମ୍ପର୍କ? କ'ଣ ତାର ଉତ୍ତର? କ'ଣ ତାର ଆନ୍ସର? କ'ଣ ତାର ମାନେ? କ'ଣ ତାର ଅର୍ଥ? କ'ଣ ଅର୍ଥ ହେଉଛି ଘୋର ଶତ୍ରୁତା। ଘୋର ଶତ୍ରୁତା, ଘୋର ଶତ୍ରୁତା ନାଇଁ କ'ଣ ନା ଗୋଟିଏ ସାଙ୍ଗ ସହିତ ମୋର ଯଦି ଘୋର ଶତ୍ରୁତା ଅଛି, ମୁଁ କହିପାରିବି ତା ସହିତ ମୋର ଅହିନକୁଳ ସମ୍ପର୍କ ଅଛି, ତା ସହିତ ନକୁଳ ସମ୍ପର୍କ। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ ଟେକିବା, ନାକେ ଦମ କରିବା। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ ଟେକିବା, ନାକେ ଦମ କରିବା। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର, ଯେତେବେଳେ ରୋଗୀ ସେବା ହେଉଛି, ରୋଗୀ ସେବା ହେଉଛି, ସେତେବେଳେ ନାକ ଟେକିବନି। ନାକ ଟେକିବା ମାନେ କ'ଣ? ଘୃଣା କରିବା। ତେଣୁ ଘୃଣା କରିବନି। ରୋଗୀ ସେବା କଲାବେଳେ ଘୃଣା କରିବା ଉଚିତ ନୁହେଁ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା କନା ବୁଲାଇବା ରୂଢ଼ିର ଅର୍ଥ କ'ଣ? କଳା କନା ବୁଲାଇବା, କଳା କନା ବୁଲେଇ ଦେଇଗଲେ, ଚୋରମାନେ ଆସିଲେ ଆମ ଘରୁ କଳା କନା ବୁଲେଇ ଦେଇଗଲେ। ଏ କଳା କନାରେ ଘୋଡ଼େଇ ଦେବା, ବି କଳା କପଡ଼ା ବୁଲାଇ ଆଣିବା, ସି ସର୍ବନାଶ କରିବା, ସବୁ ଶେଷ କରିଦେବା, ସବୁ ଶେଷ କରିଦେବା। କ'ଣ ହେବ ଆନ୍ସର ପିଲାମାନେ? କ'ଣ ହେବ ଆନ୍ସର? ଆନ୍ସର କ'ଣ ହେବ? ଏ କଳା କନାରେ ଘୋଡ଼ାଇବା ହେବ କିରେ? କଳା କନାରେ ଘୋଡ଼ାଇବା ହେବ କି ନା? କଳା କପଡ଼ା ବୁଲେଇବା ଆଣିବା ହେବ କି ନାଇଁ କି? କଳା କପଡ଼ା ବୁଲେଇ ଆଣିବା ହେବ କି ନା? କ'ଣ ହେବ ଆନ୍ସର? ହେବ ସର୍ବନାଶ କରିବା, ସର୍ବନାଶ କରିବା। କଳା କନା ବୁଲେଇବା ମାନେ ସର୍ବନାଶ କରିବା, ସର୍ବନାଶ କରିଦେଇ ପଳେଇଲେ। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଏ କ୍ରିୟାଯୁକ୍ତ ରୂଢ଼ି କେଉଁଠି ନା କ୍ରିୟାଯୁକ୍ତ ହେଇଥିବ, କ୍ରିୟାଯୁକ୍ତ ହେଇଥିବ ସେଟା ରୂଢ଼ି। ଏ ଶୁଆ ପରି ଘୋଷିବା, ବି ହାତ କରିବା, ସି ହୁଙ୍କା ପିଟା, ଡି ବକ ଧାର୍ମିକ। କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଏଇଠି ଯେଉଁ ଅଛି କ'ଣ ବକ ଧାର୍ମିକ, ଏଇଟା କ'ଣ କୌଣସି କ୍ରିୟା ଅଛି କିରେ? ନାହିଁ, ବକ ଧାର୍ମିକ କ୍ରିୟା ନାହିଁ। ହୁଙ୍କା ପିଟା କୌଣସି କ୍ରିୟା ଅଛି କି? ନାହିଁ, ନାଇଁ। ଶୁଆ ପରି ଘୋଷିବା ବା ବି ହାତ କରିବା। ତେଣୁ ଏଇଠି ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ହାତ କରିବା। ହାତ କରିବା, କରିବା ଅଛି ନା, ହାତ କରିବା। ତେଣୁ ଏଠି କ୍ରିୟାଯୁକ୍ତ ରୂଢ଼ି ହେଉଛି ହାତ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଆଦର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? କେଉଁଟି ଆଦର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? 5 5 10 ମାର୍କ ଆସିବ ପିଲାମାନେ, ଏଇଠି ମନେ ରଖିବ, MCQ ଭିତରେ 5 5 10 ମାର୍କ ଆସିବ। ଆଦର ଶବ୍ଦର ବିପରୀତ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ। ଆଦ୍ୟ, ବି ଆର୍ଦ୍ର, ସି ଅନାଦର, ଡି ଆଦାନ। କ'ଣ ହେବ ପିଲାମାନେ? ଆନ୍ସର ଦିଅ। ଦେଖ ପିଲାମାନେ, ଆଦ୍ୟ ହେବ କିରେ? ନାହିଁ। ଆର୍ଦ୍ର ହେବ କିରେ? ନାହିଁ। ଆଦାନ ହେବ କି? ନାହିଁ। ଆଦର ଅନାଦର, ଆଦର ଅନାଦର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ପ୍ରତିଭା ସ୍ଫୁରଣ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ପ୍ରତିଭା ସ୍ଫୁରଣ ହେଉଛି, ପ୍ରତିଭା ଆଗକୁ ଯାଉଛି। ତେଣୁ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କ'ଣ? ଗୋବର ଗଣେଶ, ବି ଖାତ ଗଦାରେ ପଦ୍ମ, ସି ଆକାଶ କୁସୁମ, ଡି ଅଳିଆରୁ ଗଜା। କ'ଣ ହେବ ପିଲାମାନେ? କ'ଣ ହେବ? ଗୋବରକୁ ଗଣେଶ ନା ଖାତ ଗଦାରେ ପଦ୍ମ ନା ଆକାଶ କୁସୁମ ନା ଅଳିଆରୁ ଗଜା? କ'ଣ ହେବ? ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ, କୌଣସି ଖରାପ ପରିସ୍ଥିତି ହେଲେ ମଧ୍ୟ, ସେଟା ଅନୁକୂଳ ପରିସ୍ଥିତି ନହେଲେ ମଧ୍ୟ ପ୍ରତିଭା ସ୍ଫୁରଣ ହେଉଛି। ଗୋଟେ ପିଲାର, ସେ ପାଠ ପଢ଼ୁଛି, ପ୍ରତିଭା ତାର ସ୍ଫୁରଣ ହେଉଛି। କ'ଣ ହେବ ଆନ୍ସର? କ'ଣ ଗୋବର ଗଣେଶ ହେବ ନା ଆକାଶ କୁସୁମ ନା ଅଳିଆରୁ ଗଜା ନା ଖାତ ଗଦାରେ ପଦ୍ମ? ଏ ଖାତ ଗଦାରେ ପଦ୍ମ ହେବ। ଖାତ ଗଦାରେ ପଦ୍ମ, ଯେଉଁ ଖାତ ଗଦା ହେଲେ ବି ସେଠି ପଦ୍ମ ଫୁଟିଛି, ମାନେ ପ୍ରତିକୂଳ ପରିସ୍ଥିତି ହେଲେ ବି ପ୍ରତିଭା ସ୍ଫୁରଣ ହେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ ଡ୍ୟାସ୍, ଲୋକଙ୍କୁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ ଡ୍ୟାସ୍ ଚିତା କାଟୁଛନ୍ତି, ନା କରୁଛନ୍ତି, ନା ରଖୁଛନ୍ତି, ଭାଲୁ ଧରାଉଛନ୍ତି। ଏଇ ଭଣ୍ଡ ବାବାମାନେ କ'ଣ କରାଉଛନ୍ତି? ଭଣ୍ଡ ବାବାମାନେ ଧର୍ମ ନାମରେ କ'ଣ କରାଉଛନ୍ତି? ଚିତା କାଟୁଛନ୍ତି ନା ନା କରୁଛନ୍ତି ନା ନା ରଖୁଛନ୍ତି ନା ଭାଲୁ ଧରଉଛନ୍ତି? କ'ଣ ହେବ ପିଲାମାନେ? ନା କରୁଛନ୍ତି ତ ହେବନି, ନା ରଖୁଛନ୍ତି ହେବନି, ଭାଲୁ ଧରଉଛନ୍ତି ହେବନି, ଚିତା କାଟୁଛନ୍ତି ମାନେ ଠକେଇ କରୁଛନ୍ତି। ଚିତା କାଟୁଛନ୍ତି ମାନେ କ'ଣ ନା ଠକେଇ କରୁଛନ୍ତି। ଏ ଭଣ୍ଡ ବାବା ମାନେ ଧର୍ମ ନାମରେ ଲୋକମାନଙ୍କୁ।
ଠକେଇ କରୁଛନ୍ତି। ଦେଖିଲୁ ପିଲାମାନେ, କେତେ ଇଣ୍ଟରେଷ୍ଟିଂ ଲାଗିଲା, କେତେ ଇଣ୍ଟରେଷ୍ଟିଂ ଲାଗିଲା ପିଲାମାନେ। ତେଣୁ ଏମ୍ଆଇଏଲ୍ ଓଡ଼ିଆରେ ଆମେ ପଢ଼ିବା ଏବଂ 100 ଟାର୍ଗେଟ୍ ନେଇ ଆଗକୁ ଯିବା। ମନରେ ବିଶ୍ୱାସ ରଖିବା, ମନରେ ଇଚ୍ଛା ରଖିବା ଏବଂ 100 ଟାର୍ଗେଟ୍ ନେଇ ଆଗକୁ ଯିବା। ନୋ ଟେନସନ୍, ନୋ ଟେନସନ୍, ଚାଲ ଆଗକୁ ଯିବା ପିଲାମାନେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପିଲାମାନେ, ବେଲ୍ ଆଇକନ୍କୁ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ଏଇଭଳି ଭାବରେ ଭିଡ଼ିଓ ପହଞ୍ଚିବ। ଏବଂ ଏକାଥରେ ଆମେ ମନେ ରଖିବା, ଏକାଥରେ ଆମେ ମନେ ରଖିବା, ଆମେ ମନେ ରଖିବା, ଇଣ୍ଟରେଷ୍ଟିଂ କରିବା, ସବୁ ଜିନିଷକୁ ଇଣ୍ଟରେଷ୍ଟିଂ କରିବା, ମନେ ରଖିବା। ବହୁତ ବହୁତ ଧନ୍ୟବାଦ। Thank you very much ପିଲାମାନେ।